କହିବାକୁ ଗଲେ ବ୍ୟାଙ୍କ ଓ ବୀମା କମ୍ପାନୀ ସବୁ ଏବେ ଯୋଡ଼ି ହୋଇଯାଇଛନ୍ତି ଗ୍ରାହକଙ୍କ ସହଜ ସେବାରେ। ବିଭିନ୍ନ ପରିସ୍ଥିତିକୁ ଦେଖି ସ୍କିମ୍ ସବୁ ପ୍ରସ୍ତୁତ କରୁଛନ୍ତି। ବ୍ୟାଙ୍କ ଓ ବୀମା କମ୍ପାନୀଗୁଡ଼ିକ ବେଶ୍ କିଛି ପେନ୍ସନ୍ ବ୍ୟବସ୍ଥା ବି କରିଛନ୍ତି। ସେଥିରେ ଆଗରେ ରହିଛି ଭାରତୀୟ ଜୀବନ ବୀମା ନିଗମ ବା ଏଲ୍‌ଆଇସି। ଦର୍ଶକ ବନ୍ଧୁ, ଆପଣ ଯଦି ଏଲ୍‌ଆଇସି ଉପଭୋକ୍ତା, ତେବେ ଆପଣଙ୍କ ପାଇଁ ରହିଛି ଏକ ଖୁସି ଖବର। ଆପଣ ପାଇପାରିବେ ଲାଇଫ୍ ଟାଇମ୍ ପେନ୍ସନ୍ ସରଲ ପେନ୍ସନ୍ ଯୋଜନା ମାଧ୍ୟମରେ। ସରଲ ପେନ୍ସନ୍ ସ୍କିମ୍ ପାଇଁ ସର୍ବନିମ୍ନ ବୟସ 40 ବର୍ଷ ଏବଂ ସର୍ବାଧିକ ବୟସ 80 ବର୍ଷ ରହିଛି। ଏହା ସହିତ ନିୟମ ରହିଛି କି ଏଲ୍‌ଆଇସି ପଲିସିଧାରୀମାନେ ଭାରତୀୟ ନାଗରିକ ହେବା ଉଚିତ। ଭାରତୀୟ ଜୀବନ ବୀମା ନିଗମ ଅନୁଯାୟୀ ପଲିସିଧାରୀମାନେ ଦୁଇଟି ଅପସନରୁ କୌଣସି ଗୋଟିଏ ଏନ୍ୟୁଟି ବାଛିପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ଏଇ ଏଲ୍‌ଆଇସି ସରଲ ପେନ୍ସନ୍ ଯୋଜନା। ଏଲ୍‌ଆଇସିର ଏହି ସରଲ ପେନ୍ସନ୍ ଯୋଜନା ହେଉଛି ସିଙ୍ଗଲ ପ୍ରିମିୟମ, ଅର୍ଥାତ୍ ଆପଣ ଥରେ ନିଜର ପ୍ରିମିୟମ ଦେବେ ଆଉ ଜୀବନ ସାରା ପେନ୍ସନ୍ ପାଇବେ। ଯଦି ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଏହା ବିଷୟରେ ଜାଣିବା ଅତ୍ୟନ୍ତ ଜରୁରୀ। ଏହି ଯୋଜନାରେ ସିଙ୍ଗଲ ପ୍ରିମିୟମ ଦେବା ପରେ ଆପଣ ପୁରା ଜୀବନ ପାଇଁ କେତେ ପେନ୍ସନ୍ ପାଇବେ, ଏହି ଯୋଜନାର ଅନ୍ୟାନ୍ୟ ଲାଭ କ'ଣ ପାଇବେ, ସେ ବିଷୟରେ ମଧ୍ୟ ଜାଣିବା ଦରକାର। ତେବେ ଜାଣି ରଖନ୍ତୁ ସରଲ ପେନ୍ସନ୍ ସ୍କିମ୍ ବିଷୟରେ। ସରଲ ପେନ୍ସନ୍ ସ୍କିମ୍ ହେଉଛି ଆଇଆରଡିଏଆଇର ନିୟମ ଅନୁଯାୟୀ ଏହା ଏକ ଇମିଡିଏଟ୍ ଆନ୍ୟୁଇଟି ପ୍ଲାନ୍, ଯେଉଁଥିପାଇଁ ଜଣେ ଉପଭୋକ୍ତାଙ୍କ ବୟସ ସର୍ବନିମ୍ନ ବୟସ 40 ବର୍ଷ ଏବଂ ସର୍ବାଧିକ ବୟସ 80 ବର୍ଷ ହେବା ଉଚିତ। ଏହା ସହିତ ପଲିସି ହୋଲ୍ଡର୍ସ ଭାରତୀୟ ନାଗରିକ ହେବା ଦରକାର। ଭାରତୀୟ ଜୀବନ ବୀମା ନିଗମ ଅନୁଯାୟୀ ପଲିସି ହୋଲ୍ଡର୍ସ ଏହାର ଦୁଇଟି ଅପସନ୍ ମଧ୍ୟରୁ ଯେକୌଣସି ଗୋଟିଏ ଏନ୍ୟୁଟି ବାଛିପାରିବେ। ଏହା ସହିତ ସରଲ ପେନ୍ସନ୍ ସ୍କିମ୍ ଆରମ୍ଭ ହେବାର 6 ମାସ ପରେ ଲୋନ୍ ମଧ୍ୟ ନେଇପାରିବେ। ତେବେ ଏହା ମଧ୍ୟରେ ଆପଣଙ୍କୁ କିଛି ଅପସନ୍ ମଧ୍ୟ ମିଳିବ, ଯାହାର ନାଁ ହେଉଛି life annuity with return of purchase price। ଏହି ପ୍ଲାନ୍ ଅନୁଯାୟୀ ପେନ୍ସନରେ ମିଳୁଥିବା ଟଙ୍କା କେବଳ ସେହି ଜଣେ ବ୍ୟକ୍ତିକୁ ହିଁ ପ୍ରଦାନ କରାଯିବ। ସେହି ପେନ୍ସନ୍ ହୋଲ୍ଡର୍ସଙ୍କ ମୃତ୍ୟୁ ପରେ ବେସ୍ ପ୍ରାଇସ୍ ବା କେବଳ ଜମା କରାଯାଇଥିବା ଟଙ୍କା ହିଁ ଦିଆଯିବ ପେନ୍ସନ୍ ହୋଲ୍ଡର୍ସଙ୍କ ନୋମିନିକୁ। ଏହାପରେ ଆସୁଛି joint life plan। Joint life plan ମୁତାବକ ଉଭୟ ସ୍ୱାମୀ ସ୍ତ୍ରୀ ଏହି ଯୋଜନାରେ ସାମିଲ ହୋଇପାରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରୁ ଯିଏ ଅଧିକ ସମୟ ପର୍ଯ୍ୟନ୍ତ ବଞ୍ଚି ରହିବ, ତାଙ୍କୁ ସେ ପର୍ଯ୍ୟନ୍ତ ପେନ୍ସନ୍ ରାଶି ମିଳିବ। ସ୍ୱାମୀଙ୍କ ମୃତ୍ୟୁ ପରେ ପତ୍ନୀକୁ ସମ୍ପୂର୍ଣ୍ଣ ପେନ୍ସନ୍ ଯୋଗାଇ ଦିଆଯିବ। ସେହିଭଳି ପତ୍ନୀଙ୍କ ମୃତ୍ୟୁ ପରେ ସ୍ୱାମୀକୁ ମଧ୍ୟ ସମ୍ପୂର୍ଣ୍ଣ ପେନ୍ସନ୍ ଦିଆଯିବ। ପେନ୍ସନ୍ ରାଶିରୁ କିଛି ଟଙ୍କା କଟିବ ନାହିଁ। ତେବେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ପରେ ପେନ୍ସନ୍ର ସବୁ ଟଙ୍କା ତାଙ୍କ ନାମରେ ଥିବା ନୋମିନିକୁ ମିଳିବ। ତେବେ ଆସନ୍ତୁ ଜାଣିବା କେମିତି ଉଠାଇବେ ଏହି ପ୍ଲାନ୍ର ଫାଇଦା। ପ୍ରଥମେ ଆପଣ ଏହି ଯୋଜନାଗୁଡ଼ିକ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ କିଣିପାରିବେ। ଆପଣ ଏହାକୁ www.licindia.in ୱେବସାଇଟ୍ରୁ ଅନଲାଇନ୍ରେ କିଣିପାରିବେ। ଏହି ଯୋଜନାରେ ମିନିମମ୍ ଆନ୍ୟୁଇଟି ବା ସର୍ବନିମ୍ନ ଅର୍ଥରାଶି ଜମା କରିବାର ସୀମା ହେଉଛି, ଏହାର ସର୍ବନିମ୍ନ କ୍ରୟ ମୂଲ୍ୟ ବା ମିନିମମ୍ ପରଚେସ୍ ପ୍ରାଇସ୍ ନିର୍ଭର କରିବ ଆନୁଆଲ ମୋଡ୍, ବଛା ଯାଇଥିବା ଅପସନ୍ ଓ ପଲିସି ହୋଲ୍ଡର୍ସଙ୍କ ବୟସ ଉପରେ। ଏହି ଯୋଜନାରେ ପରଚେସ୍ ପ୍ରାଇସ୍ର କୌଣସି ଲିମିଟ୍ ନାହିଁ। 40 ବର୍ଷରୁ 80 ବର୍ଷର ଲୋକମାନେ ଏହି ଯୋଜନା କିଣିପାରିବେ। ଯଦି ଆପଣ ମାସିକ ପେନ୍ସନର ଲାଭ ଉଠାଇବାକୁ ଚାହାନ୍ତି, ତେବେ ମାସରେ ଅତି କମ୍ରେ 1000 ଟଙ୍କା ଆପଣଙ୍କୁ ବିନିଯୋଗ କରିବାକୁ ପଡ଼ିବ। ସେହିଭଳି ତ୍ରୈମାସିକ ବା 3 ମାସରେ ଥରେ ପେନ୍ସନ୍ ପାଇଁ ଅତି କମ୍ରେ ଆପଣଙ୍କୁ ମାସିକ 3000 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ତେବେ ଏହି ପଲିସି କିଣିବା ପୂର୍ବରୁ ଏହାର ସର୍ତ୍ତାବଳୀ ଗୁଡ଼ିକ ଭଲ ଭାବେ ଜାଣିନିଅନ୍ତୁ, ଯାହାଫଳରେ ଆପଣ ଏହି ସ୍କିମ୍ ସମ୍ପର୍କରେ ଭଲ ଭାବେ ବୁଝିଯିବେ। Bureau report, K News Odisha.